ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ କଲେ କି?
ବନ୍ଧୁ, ବେତାର ଯୁଗରେ ପ୍ରାୟ ଆଜିକାଲି ଆମେ ସମସ୍ତେ କନେକ୍ଟେଡ। ଏଇ ଯେମିତି ରେଡିଓ, ଟିଭି ବା ମୋବାଇଲ ଫୋନ। ଗୋଟେ ଦିନ ଥିଲା ଯୋଉଦିନ ମାର୍କୋନିଙ୍କ ଦ୍ୱାରା ଉଦ୍ଭାବନ ହୋଇଥିବା ରେଡିଓ ସାରା ବିଶ୍ୱରେ ଚହଳ ସୃଷ୍ଟି କରିଦେଇଥିଲା। କ୍ରମଶଃ ଆମେ ଏଏମ୍ ରୁ ଏଫଏମ୍ ଯୁଗରେ ପହଞ୍ଚିଲେ। ଅବଶ୍ୟ ଆଜିକା ଡେଟ୍ରେ ରେଡିଓ ଅନେକ ଚାଲିଛି, କିନ୍ତୁ ଆଗ ଅପେକ୍ଷା ଚାହିଦା ନିଶ୍ଚୟ ଭାବରେ କମିଛି। ତେବେ ବନ୍ଧୁ, ଆଜିର ଏଇ ସେଗମେଣ୍ଟକୁ ଆମେ ରେଡିଓକୁ ସମ୍ପୂର୍ଣ୍ଣ ଭାବରେ ଡେଡିକେଟ କରୁଛୁ। କଣ ଆଉ କେମିତି ଦେଖିଲେ ଜଣା ପଡିବ।
ନାହିଁ ମୋ ପାଦେ ଅଛି ନୂପୁର।
ସୁନାର ଚଢ଼େଇ ଉଡ଼ି ଉଡ଼ି ଆସି ଲୁହ ପୋଛି ସେ ତ।
ମୋବାଇଲ ଫୋବାଇଲ ଧରିଛ? ଟାଇମ୍ କେତେଟା ହେଲା କହିପାରିବ?
भोजपुरी में ये बनी थी, भूमिकाएं थी।
ଟାଇମ୍ କେତେ?
ये फिल्म 1963 में आई थी। इसे भी उन्होंने ही लिखा।
ନୂଆ ଭଏସ ଦେଇଛି, ଏ ରେଡିଓରେ ଦବ, ଶୁଣିବ ଟିକେ, ଶୁଣ।
ମାନେ ଟାଇମ୍ କେତେଟା ହେଲା କହିପାରିବ? 3ଟା 3ଟା 7 ନା? ଟିକେ 5 ମିନିଟ୍। ମୁଁ ଗୋଟେ ମାନେ ଭଏସ ଆର୍ଟିଷ୍ଟ, ବୁଝିପାରିଲେ? ଆଜି ମୋର ଗୋଟେ ନାଟକ ଅଛି, ହତଭାଗ ପିଣ୍ଟୁ। ମୋ ନାଟକଟା ଦବ ଟିକେ ଖାଲି ଶୁଣିବେ। ମୁଁ ଫାର୍ଷ୍ଟ ଟାଇମ୍ ଗୋଟେ କରୁଛି ତ, ଶୁଣିବା ପାଇଁ ଚାହୁଁଛି ଆପଣ ଟିକେ। ସାର୍, ଟାଇମ୍ କେତେଟା ହବ? ଟାଇମ୍ କେତେଟା ହବ?
उन्होंने कहा कि
4:14। ଆରେ ଗୋଟେ ମିନିଟ୍ ରହିବେ? ଆକ୍ଚୁଆଲି ମୁଁ ଗୋଟେ ଭଏସ ଆର୍ଟିଷ୍ଟ, ବୁଝିଲେ? ମୋର ଆଜି ଗୋଟେ ଯାତ୍ରା ବାଜିବାର ଅଛି। ସେ ଶୁଣୁନାହାନ୍ତି, ଗୋଟେ ମିନିଟ୍ ଶୁଣୁନାହାନ୍ତି ସାର୍, ଶୁଣନ୍ତୁ ଗୋଟେ ମିନିଟ୍, ଟିକେ ଶୁଣୁନାହାନ୍ତି ଟିକେ।
ମୋର କାମ ଅଛି।
ଆଉ ଟିକେ କାମ ଅଛି, ମନେ ମାନୁଛୁ, ଟିକେ ଶୁଣନ୍ତୁ ଟିକେ। ଆରେ ମୁଁ ଗୋଟେ ରେଡିଓରେ ଗୋଟେ ଫାର୍ଷ୍ଟ ଟାଇମ୍ ପାଇଁ କରିଛି, ତରାଟ ଫୁଲର ବାସନା। ଫାର୍ଷ୍ଟ ଟାଇମ୍ ଭଏସ ଦେଇଛି ଆଜ୍ଞା, ହିରୋ ଭଏସ ଦେଇଛି, ସେଥିପାଇଁ ଟିକେ ଏକ୍ସାଇଟମେଣ୍ଟ ଅଛି। ଆପଣ ଶୁଣିବା ପାଇଁ ଚାହୁଁଛି ଟିକେ। ଭାଇ, ଶୁଣିବେ ଟିକେ। ତମେ ତମେ ବୋଲି ତମେ କହୁଛ, ସେ ତମର ମାନେ ନାହିଁ। ତମେ ବୋଲି ଥରେ ତମେ କହିଦେଲେ ମତେ ଭଲ ଲାଗେ। ହିରୋର dialogue। ତାପରେ ଝିଅ, ହିଲ୍ ହିଲ୍ ବୋଲି ହିଲ୍ କହୁଛ, ସେ ହିଲ୍ର ମାନେ ନାହିଁ। ମୋ ହିଲ୍କୁ ଥରେ ମାଡ଼ ଖାଇଗଲେ ଜୀବନ ସାରା ଭୁଲିବନି।
ये तो शेर से शायरी हो गई।
ଶୁଣୁନାହାନ୍ତି, କେତେଟା ହେଲାଣି? 3:30। 3:30। ଟ୍ୟୁସନ କେତେବେଳେ ଅଛି?
ହଁ, 3:30।
3:30 ଟ୍ୟୁସନ ନା 4ଟାରେ?
4ଟାରେ।
4ଟାରେ ଅଛି ତ 3:30 ଅଛି। ଟିକେ ବଢିଆ ଭଏସ ଅଛି, ଶୁଣୁନାହାନ୍ତି।
ଏ କାନଟା ଫଟେଇ ଦେଲା।
ଭାଇ, କାନ କଣ ହେଇଯାଉଛି ଭାଇ, ଟିକେ ଶୁଣ ଟିକେ। ଓହୋ ଭାଇ, ମୁଁ ଯାଉଛି ଭାଇ। ବଢିଆ ଭଏସଟା ଟିକେ ଶୁଣୁନ ତମେ।
ଶୁଣ ଟିକେ, ଭଲ କି ଶୁଣ, ଦେଖ, ଶୁଣ।
ମୁଣ୍ଡ ଦୋଷ ଅଛି?
ଭାଇ, ଶୁଣ ଟିକେ ଭାଇ। ହଁ ଭାଇ, ଶୁଣ ଭାଇ, ଶୁଣ ଭାଇ, ଶୁଣ ଟିକେ ଭାଇ।
ମୁଣ୍ଡ ଦୋଷ ଅଛି?
ଭାଇ, ଶୁଣ ଟିକେ।
ଦେବି ଗୋଟେ କାନ ମୁଣ୍ଡ ଯାଏ ଯାଏ।
ଭାଇ, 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 ଶୁଣ ଟିକେ ଭାଇ।
ଦୂରେଇ ଛିଡ଼ା।
ଭାଇ, ମୋର ଭାଇ, ଶୁଣ ଭାଇ, ମୋ ଭଏସ ଦେଇଛି, ନୂଆ ଭଏସ ଭାଇ ଦେଇଛି ଭାଇ, ଟିକେ ଶୁଣ ଟିକେ।
ତୋ ମୁଣ୍ଡ ଦୋଷ ଅଛି?
ଭାଇ, ମୁଣ୍ଡ
ବଢିଆ ଭଏସ ଦେଇଛି। ହତଭାଗ ପିଣ୍ଟୁ ଭାସିଗଲା ନଦୀରେ, କୋଉଠି ଅଛି ଆସ ଖୋଜିବା। ବଢିଆ ବଢିଆ ଡାଇଲଗ ଅଛି, ଟିକେ ଶୁଣନ୍ତୁ। ଆସୁ ଆସୁ। କେତେଟା ଟାଇମ୍ ହେଲା ଆଜ୍ଞା?
3ଟା 7।
7 ନା 3ଟା 9ରେ ତ ଆସିବ। ଶୁଭୁନି ଆଜ୍ଞା, ଟିକେ ଶୁଣନ୍ତୁ, ଶୁଣନ୍ତୁ। 1:09 ହେଇଗଲା। ମୁଁ ଫୋନ୍ କରିଦେବି ସାର୍ଙ୍କୁ, ଫୋନ୍ କରି ପଚାରିବେ। 1:09 ହେଲା କହିଥିଲେ ସାର୍ 1:09ରେ ଆସିବ ବୋଲି, କଣ ଆସୁନି ଇଏ? ଆସିଲେ ଆସିଲେ, ଦେଖିଲେ ଆଣ୍ଟି, ଜାଣିଛନ୍ତି ଆଣ୍ଟି ନାଣ୍ଟି ଦେଖିଦେଲେ।
ଆସିନି, ଆସିନି, ଆସିନି।
ସାର୍, 1:09 ହେଇଗଲା, କେତେବେଳେ ଆସିବ? 1:12। ସାର୍, ଆପଣ ଟାଇମ୍ ଘୁଞ୍ଚେଇ ଦଉଛନ୍ତି। ମୁଁ ଏବେ ଶୁଣେଇବି ବୋଲି ଗୋଟେ ଭାଇ ମୋର ଜଗିଛନ୍ତି, ଏକ୍ସାଇଟମେଣ୍ଟ ହେଇକି ଅଛନ୍ତି। ଇଏ ରେଡ଼ିଓ ବି ବାଜୁନି ଆପଣଙ୍କର। କଣ ସାର୍ ରେଡ଼ିଓ ଦେଇଛନ୍ତି? ହଉ ସାର୍, ଠିକ ଅଛି, ଠିକ ଅଛି। ଆସୁ ଆସୁ, ଆପଣ ସାଙ୍ଗେ ହାତରେ ଟିକେ ଉପରକୁ କରୁନୁ ଭାଇ, ଆଣ୍ଟିନାଟା ପାଉନି।
हमेशा आराम नहीं और काम में भी वैरायटी होनी चाहिए। कभी घर का काम करें, कभी ऑफिस, कभी कभी।
ଆସୁ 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 ଆସୁ, ଆପର ଆପର ପର ପର ଆପରେ ଆପରେ ଆସିବ, ଆପରେ ଆସିବ। ଆରେ ଟିକେ ଭାଇ, ଟିକେ ଭାଇ, ତଳୁ କରେନି, ଦେଖୁନ ଭାଇ, ତମେ ଦେଖ ଟିକେ ଆସିବ। ଏ ବିଶ୍ୱାସ କରୁନ, ଟିକେ ଦେଖ ତମେ ଟିକେ। ତମେ ଗାଇଛି ଏତେ କଷ୍ଟରେ ଭଏସଟା ଦେଇଛି, ଟିକେ ଟିକେ ଶୁଣ ଟିକେ ତମେ।
ଆଉ କାହାକୁ ଶୁଣା?
ତମେ ଟିକେ ଶୁଣିଲେ ଅସୁବିଧା ଅଛି, ଟିକେ ଶୁଣ ଟିକେ ତମେ ଟିକେ ଶୁଣିବାକୁ ପଡିବ ଟିକେ, ତମେ ଶୁଣ ଟିକେ।
ଭାଇ, ଟାଇମ୍ ହବନି ଭାଇ।
ଶୁଣ ଟିକେ, ତମେ ଶୁଣ। ଆଇଲା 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 ଆଇଲା।
ଭାଇ,
ଶୁଣ, ଟିକେ ଶୁଣ ଟିକେ।
ଟିକେ ଭାଇ ଧରିଥାଉ ଗୋଟେ ମିନିଟ୍, ଆପଣ ଦବ ସାଙ୍ଗେ ସାଙ୍ଗେ।
ଶୁଣୁନାହାନ୍ତି ସାର୍, ଟିକେ ଶୁଣୁନାହାନ୍ତି। ଦବ ଏଇନା ସାର୍। ସାର୍, ଶୁଣନ୍ତୁ, ଟାଇମ୍ ସାର୍, ଟାଇମ୍ ସାର୍, ଟାଇମ୍ ସାର୍। ସାର୍, ଦେଖୁନାହାନ୍ତି ସାର୍, ସାର୍ ଦେଖନ୍ତୁ ସାର୍, ସାର୍, ସାର୍ ଦେଖନ୍ତୁ ସାର୍, ସାର୍ ଦେଖନ୍ତୁ ସାର୍, ସାର୍ ଦେଖନ୍ତୁ ସାର୍, ସାର୍ ଦେଖନ୍ତୁ ସାର୍।
କେତେଟା ଟାଇମ୍ ହେଲା ସାର୍, ଟିକେ ଦେଖିଲେ?
3ଟା 8।
ବାଜିଯିବା କଥା, 3ଟା 9ରେ ବାଜିବା କଥା, ବାଜିନୁ। ଏ ଟିକେ ଫୋନ୍ କଲେ।
12 ହେଲାଣି।
12 ହେଲାଣି? ଟିକେ ସାର୍ ଫୋନ୍ କଲେ। 700।
700।
833 2633।
ହ୍ୟାଲୋ, ହଁ ହ୍ୟାଲୋ ସାର୍, ମୁଁ ମହେଶ କହୁଛି ସାର୍। ଯୋଉ ହତଭାଗା ପିଣ୍ଟୁର ଯୋଉ ଭଏସଟା ସାର୍, କେତେବେଳେ ବାଜିବ sir? 3:17। Sir, sir, thank you, thank you, thank you sir, thank you.
ଆହୁରି 5 ମିନିଟ୍।
ସାର୍, ଟିକେ ସାର୍, 5 ମିନିଟ୍ ପ୍ଲିଜ୍ ସାର୍, ଟିକେ ଟିକେ ସାର୍, ଗୀତ ଶୁଣିତେ। ଦେଖିଲେ, ଟ୍ରେଲରଟା ଦେଲା, ଦେଖିଲେ, ଶୁଣିଲେ, ଟ୍ରେଲରଟା ଦେଲା। ସାର୍ ଆସନ୍ତୁ, ଆସନ୍ତୁ, ଆସନ୍ତୁ। ଆଇଲା।
ହଁ, ଆଇଲା ଭାଇ, ଛାଡ଼।
ଗୋଟେ ଶୁଣୁନାହାନ୍ତି ଆପଣ ଗୋଟେ ମିନିଟ୍।
ଆରେ ମୋର କାମ ଅଛି ସାର୍। ଆରେ ଭାଇ, ଆଉ ଶୁଣିବାର ନାହିଁ ମତେ।
କଣ ଶୁଣିବେନି?
ଏ କି ଅଦ୍ଭୁତ ଜବରଦସ୍ତି, ମୋର ଶୁଣିବାର ନାହିଁ କହୁଛି ନା କଣ ରେଡିଓ ଶୁଣ।
ଆପଣ ଶୁଣୁନାହାନ୍ତି ସାର୍। ସାର୍, ସାର୍, ଶୁଣନ୍ତୁ ସାର୍, ସାର୍ ଶୁଣନ୍ତୁ ସାର୍, ହ୍ୟାଲୋ।
ସେ ଯେତେ ବାରମ୍ବାର ଆପଣ କାନରେ ଶୁଣନ୍ତୁ ଆଜ୍ଞା, ଦବ ଏବେ ଦବ, ଆପଣ କଣ ଭାବିଲେ ସେତେବେଳେ?
ଆରେ ଭାଇ, ମୁଁ ଭାବି ଏ କଣ ଲୋକ ମେଣ୍ଟାଲ ବୋଧେ, ଆଉ କଣ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ବହୁତ ବହୁତ ଧନ୍ୟବାଦ ତମକୁ ବାସୁଦେବ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଭାଇ, ମାନିବାକୁ ପଡିବ, ସେ ଧରିକି ଠିଆ ହେଇଛନ୍ତି।
ବହୁତ ବହୁତ ସମୟ ଆପଣ ମାନେ ଦେଲେ, ସେଥିପାଇଁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ କାର୍ଯ୍ୟକ୍ରମ ପାଇଁ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି? ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଟେଲିଭିଜନ ଯୁଗରେ ଯୋଉଠି ରେଡିଓର ଚାହିଦା କମି କମି ଯାଉଛି, ଯଦିଓ ଅନେକ ଶ୍ରୋତା ଅଛନ୍ତି ଯେଉଁମାନେ ଏବେ ବି ଏଫଏମ୍ ଏମ୍ କୁ ପସନ୍ଦ କରୁଛନ୍ତି, ଆଉ ସେଇଠି ଏଇ ରେଡିଓକୁ ନେଇକି ଆମେ ଗୋଟେ ଛୋଟିଆ କନସେପ୍ଟ ବାହାର କରିଥିଲୁ, ଯୋଉଠି ଜଣେ ଚରିତ୍ର ରେଡିଓ ଆର୍ଟିଷ୍ଟ ଆଉ ସେ ଲୋକମାନଙ୍କୁ ଅନୁରୋଧ କରୁଛି ମୋର ରେଡିଓର ଗୋଟେ ଭଏସ ଆସିବ ଏଇ ଟାଇମରେ, କିନ୍ତୁ ସେଇ ଟାଇମରେ ତା ଭଏସ ଆସୁନି ଆଜ୍ଞା। ଆଉ ଲୋକମାନେ କେତେ ଧୈର୍ଯ୍ୟ ଧରି ଅପେକ୍ଷା କରୁଛନ୍ତି ତା ଭଏସ ଶୁଣିବା ପାଇଁ। ସେଇଟା ହିଁ ଥିଲା ଆମର ଏଇ କନସେପ୍ଟର ମଜା। ଆଉ ଭାଇ ବ୍ୟସ୍ତ ହେଇଥିଲେ ଟିକେ, ନାଇଁ କି? ମାନେ ବିରକ୍ତ ହେଇଥିଲେ କି ନାଇଁ?
ବିରକ୍ତ ନାହିଁ,
ଡ୍ୟୁଟି ଟାଇମ ହେଇଗଲାଣି, ଇଏ ଜବରଦସ୍ତି କରୁଛି ନା ଗୀତ ଶୁଣ।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?
ଆରେ ବାह, ଖୁବ ଇଣ୍ଟରେଷ୍ଟିଂ ଆଉ ମଜାଦାର ମଧ୍ୟ। ରେଡିଓରେ ଆପଣଙ୍କ କାର୍ଯ୍ୟକ୍ରମ ଆସିବ, ଅପେକ୍ଷା କରିଥାନ୍ତୁ, ଶୁଣିବେ। ସତରେ ବନ୍ଧୁ, ଆମେ ସବୁବେଳେ ଚେଷ୍ଟା କରିଥାଉ ଆମ କାର୍ଯ୍ୟକ୍ରମରେ ଯଦି ଅଭିନୟକୁ ନ୍ୟାଚୁରାଲି ପ୍ରେଜେଣ୍ଟ କରାଯାଏ ଆଉ କ୍ୟାମେରା ଲୁଚେଇ ବିଭିନ୍ନ ଘଟଣାମାନ ଘଟାଯାଏ, ତେବେ ଏହାର ଆଉଟପୁଟ ନିଶ୍ଚିତ ଭାବରେ ଖୁବ ହଟକେ ଆଉ ମଜାଦାର ହିଁ ହବ। ସେଇଥିପାଇଁ ତ ଆମ କାର୍ଯ୍ୟକ୍ରମ ଆଜ୍ଞା ମାଇଣ୍ଡ କଲେ କି ଖାଲି ଓଡ଼ିଶାରେ ନୁହେଁ, ଓଡ଼ିଆ ଦର୍ଶକ ମଣ୍ଡଳୀରେ ବିଦେଶରେ ମଧ୍ୟ ଖୁବ ଫେମସ। ବନ୍ଧୁ, ଆପଣଙ୍କର ଭଲ ପାଇବା, ସପୋର୍ଟ ଏବଂ କ୍ରିଟିସିଜିମ୍ ଆମକୁ ଏତେ ବାଟ ଆସିବା ପାଇଁ ପ୍ରୋତ୍ସାହିତ କରିଛି ଆଉ ଆମେ କଥା ଦଉଛୁ ଆପଣଙ୍କୁ ସବୁବେଳେ ଏମିତି ଏଣ୍ଟରଟେନ୍ କରିବା ପାଇଁ ଆମେ ଚେଷ୍ଟା କରିଚାଲିଥିବୁ। ତେବେ ଆଜି ତ ସମୟ ହେଇଗଲାଣି, ଆପଣଙ୍କ ସହିତ ପୁଣି ଦେଖାହବ ଆସନ୍ତା ମଙ୍ଗଳବାର ରାତି ଠିକ 10ଟାରେ ଆପଣଙ୍କ ପ୍ରିୟ ଚ୍ୟାନେଲ ଓଟିଭିରେ। ସେତେବେଳେ ପର୍ଯ୍ୟନ୍ତ ଆପଣ ହସୁଥାନ୍ତୁ ଏବଂ ହସି ହସି ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
ଆଜ୍ଞା ମାଇଣ୍ଡ କଲେ କି? ଆଜ୍ଞା ମାଇଣ୍ଡ ଗଲେ କି?